ରଙ୍ଗ ଦେଖାଇଦେଲେ ଆମେରିକାର ମୁସଲିମ୍ ମେୟର। ଦିଲ୍ଲୀ ଦଙ୍ଗାକାରୀ ଉମର ଖାଲିଦକୁ ଲେଖିଲେ ଚିଠି। 8 ଜଣ ସାଂସଦ ବି ତ୍ୱରିତ ବିଚାର ପାଇଁ କଲେ ଦାବି। ଭାରତୀୟ ନ୍ୟାୟ ବ୍ୟବସ୍ଥାକୁ ନେଇ ଉଠାଇଲେ ପ୍ରଶ୍ନ। ଶପଥ ନେଉ ନେଉ ନିଜର ଅସଲ ରଙ୍ଗ ଦେଖାଇ ଦେଇଛନ୍ତି ଆମେରିକାର ନ୍ୟୁୟର୍କ ସିଟିର ମୁସଲିମ୍ ମେୟର ଜୋହରାନ ମାମଦାନୀ। ଭାରତରେ ଅଶାନ୍ତି ଏବଂ ଅରାଜକତା ସୃଷ୍ଟି କରୁଥିବା ଜଣେ ଦଙ୍ଗାକାରୀକୁ ଜଣାଇଛନ୍ତି ସମର୍ଥନ। ଜେଲରେ ଥିବା ଉମର ଖାଲିଦ ନାମକ ଜଣେ ଦଙ୍ଗାକାରୀକୁ ପ୍ରେମ ଦେଖାଇଛନ୍ତି ଜୋହରାନ ମାମଦାନୀ। ଆଉ ତାକୁ ଚିଠି ଲେଖି ସମର୍ଥନ ଜଣାଇବା ସହ ଏହି ଦଙ୍ଗାକାରୀ ପାଇଁ ଆମେରିକାରେ ସମର୍ଥନ ବି ଯୋଗାଡ଼ କରିଛନ୍ତି, ଯାହାଫଳରେ ଆମେରିକାର କିଛି ସାଂସଦ ଉମର ଖାଲିଦର ମୁକ୍ତି ଦାବି କରି ଭାରତର ନ୍ୟାୟ ବ୍ୟବସ୍ଥା ଉପରେ ଉଠାଇଛନ୍ତି ପ୍ରଶ୍ନ। ହଁ ଆଜ୍ଞା, 2020 ଦିଲ୍ଲୀ ଦଙ୍ଗା ମାମଲାରେ 5 ବର୍ଷରୁ ଅଧିକ ସମୟ ଧରି ଜେଲରେ ଥିବା ଉମର ଖାଲିଦକୁ ଆମେରିକାରୁ ଆସିଛି ସମର୍ଥନର ଚିଠି। ୟୁଏପିଏ ଆଇନ ଅଧୀନରେ ତିହାର ଜେଲରେ ଥିବା ଖାଲିଦକୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଓ ତ୍ୱରିତ ବିଚାର ପାଇଁ 8 ଜଣ ଆମେରିକୀୟ ଡେମୋକ୍ରାଟିକ୍ ସାଂସଦ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଚିଠି ଲେଖିଛନ୍ତି। ଏହାସହ ନ୍ୟୁୟର୍କ ସିଟିର ନବନିର୍ବାଚିତ ପ୍ରଥମ ମୁସଲିମ୍ ମେୟର ଜୋହରାନ ମାମଦାନୀ ଉମର ଖାଲିଦ ପାଇଁ ଏକ ବ୍ୟକ୍ତିଗତ ଚିଠି ଲେଖିଥିବା ଜଣାପଡ଼ିଛି। ଭାରତୀୟ ବଂଶୋଦ୍ଭବ ତଥା ନ୍ୟୁୟର୍କ ସିଟିର ନୂଆ ମେୟର ଜୋହରାନ ମାମଦାନୀଙ୍କ ହାତଲେଖା ଏକ ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଚିଠିରେ ଜୋହରାନ ଖାଲିଦକୁ ସମ୍ବୋଧିତ କରି ଲେଖିଛନ୍ତି, "ପ୍ରିୟ ଉମର, ମୁଁ ତୁମର ତିକ୍ତତା ବିଷୟରେ କହିଥିବା କଥାକୁ ବାରମ୍ବାର ଭାବେ ଏବଂ ନିଜକୁ ତିକ୍ତତାରେ ଗ୍ରାସିତ ନ କରିବାର ଗୁରୁତ୍ୱକୁ ମନେ ପକାଏ। ତୁମର ବାପା ମାଙ୍କୁ ଭେଟି ମୁଁ ଖୁସି ହେଲି। ଆମେ ସମସ୍ତେ ତୁମ ବିଷୟରେ ଭାବୁଛୁ।" ସେହିପରି ଆମେରିକାର 8 ଜଣ ଡେମୋକ୍ରାଟିକ୍ ସାଂସଦ, ଯେଉଁମାନଙ୍କ ମଧ୍ୟରେ ଜିମ୍ ମ୍ୟାକଗଭର୍ନ ଏବଂ ଜେମି ରାସ୍କିନ୍ ଅଛନ୍ତି, ସେମାନେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ଖାଲିଦକୁ ଜାମିନ ଦେବା ଏବଂ ବିଳମ୍ବ ନ କରି ତାର ବିଚାର ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି। ଏତେ ଲମ୍ବା ସମୟ ଧରି ବିନା ବିଚାରରେ କାରାଗାରରେ ରଖି ଅନ୍ତର୍ଜାତୀୟ ଆଇନଗତ ମାନଦଣ୍ଡ ସହିତ କିପରି ସାଲିସ ହେଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ଗତ ଡିସେମ୍ବର ମାସରେ ଖାଲିଦର ବାପା ମା ଆମେରିକା ଯାଇଥିଲା ବେଳେ ବର୍ତ୍ତମାନର ନ୍ୟୁୟର୍କ ସିଟି ମେୟର ଜୋହରାନ ମାମଦାନୀ ସେମାନଙ୍କୁ ଭେଟିଥିଲେ। ସେତେବେଳେ ଖାଲିଦର ବାପା ମା ତାଙ୍କ ପୁଅର ମୁକ୍ତି ପାଇଁ ଭାରତ ଉପରେ ଚାପ ପକାଇବା ପାଇଁ ଜୋହରାନ ମାମଦାନୀଙ୍କୁ ଅନୁରୋଧ କରିଥିଲେ। ଆଉ ମେୟର ଭାବେ ଶପଥ ନେଉ ନେଉ ଜୋହରାନ ମାମଦାନୀଙ୍କ ମନରେ ଉମର ଖାଲିଦର ପ୍ରେମ ଉଛୁଳି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାକୁ ନେଇ ବିଜେପି ନେତା ପ୍ରଦୀପ ଭଣ୍ଡାରୀ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଭଣ୍ଡାରୀ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି କି ରାହୁଲ ଗାନ୍ଧୀ ଆମେରିକା ଗସ୍ତ ବେଳେ ଡେମୋକ୍ରାଟିକ୍ ସାଂସଦ ଜେନିସ୍ ସ୍କାକୋସ୍କିଙ୍କୁ ସାକ୍ଷାତ କରିଛନ୍ତି। ଆଉ ଜେନିସ୍ ସ୍କାକୋସ୍କି ହେଉଛନ୍ତି ସେହି 8 ଜଣ ଆମେରିକୀୟ ସାଂସଦଙ୍କ ମଧ୍ୟରୁ ଜଣେ, ଯିଏ ଦିଲ୍ଲୀ ଦଙ୍ଗାକାରୀ ଉମର ଖାଲିଦକୁ ଜେଲରୁ ବାହାର କରିବା ପାଇଁ ଭାରତକୁ ଚିଠି ଲେଖିଛନ୍ତି। ତେଣୁ ପ୍ରଦୀପ ଭଣ୍ଡାରୀ ଫଟୋ ପୋଷ୍ଟ କରି ଏକଥା ବି ଲେଖିଛନ୍ତି ଯେ ପ୍ରତ୍ୟେକ ଥର ଭାରତ ବିରୋଧୀ କାହାଣୀ ବିଦେଶରେ ପ୍ରସାରିତ ହୁଏ, ପୃଷ୍ଠଭୂମିରେ ଗୋଟିଏ ନାମ ବାରମ୍ବାର ଆସେ, ରାହୁଲ ଗାନ୍ଧୀ। ଭଣ୍ଡାରୀ ଏହି ପୋଷ୍ଟରେ ଏକଥା ବି ଜଣାଇଛନ୍ତି କି ଆମେରିକାରେ ଭାରତ ବିରୋଧୀ ଏଜେଣ୍ଡା ଚଳାଇଥିବା ଇଲହାନ ଓମର ସହିତ ମଧ୍ୟ ରାହୁଲ ଗାନ୍ଧୀ ସାକ୍ଷାତ କରିଛନ୍ତି। ଯେଉଁମାନେ ଭାରତକୁ ଦୁର୍ବଳ କରିବାକୁ ଚାହାନ୍ତି, ଏହାର ନିର୍ବାଚିତ ସରକାରଙ୍କୁ ବଦନାମ କରିବାକୁ ଚାହାନ୍ତି ଏବଂ ଭାରତର ଆତଙ୍କବାଦ ବିରୋଧୀ ଆଇନକୁ ଦୁର୍ବଳ କରିବାକୁ ଚାହାନ୍ତି, ଖାସ କରି ସେମାନଙ୍କ ସହିତ ହିଁ ରାହୁଲ ଗାନ୍ଧୀ ଏକାଠି ହେବା ପରି ମନେହୁଏ ବୋଲି କହିଛନ୍ତି ପ୍ରଦୀପ ଭଣ୍ଡାରୀ। Bureau report, Argus digital.